ନିତାଇ ଗୌର ହରି ବୋଲ, ଜୟ ଜୟ ଶ୍ରୀ ରାଧେ। କଳିଯୁଗରେ ଆମିଷ ଭକ୍ଷଣ ନିଷେଧ। ବ୍ୟକ୍ତି ବିଶେଷରେ, କୌଣସି ବି ବ୍ୟକ୍ତି ବିଶେଷରେ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ଏହାର କାରଣ ହେଉଛି ଯେ କଳିଯୁଗରେ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ମାୟା ଆବଦ୍ଧ। ପ୍ରତ୍ୟେକ ମନୁଷ୍ୟ ତା ହୃଦୟ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମନ୍ଦ, ମାତ୍ସର୍ଯ୍ୟ ଏ ଷଡ଼ରିପୁ ତା ଶରୀର ଭିତରେ ଅଛନ୍ତି ଏବଂ ଏ ଯେଉଁ ଇନ୍ଦ୍ରିୟମାନେ, ଏମାନେ ବହୁତ ପ୍ରକାରର ମନୁଷ୍ୟର ମନକୁ ଅବାଟକୁ ନେବା ପାଇଁ ସଦାସର୍ବଦା ଚେଷ୍ଟିତ। ତେଣୁ କଳିଯୁଗରେ ମନୁଷ୍ୟ ଯଦି ସତ୍ ପଥରେ, ସତ୍ କର୍ମରେ ଆଉ ସାତ୍ವಿକ ଚିନ୍ତାଧାରାରେ ନ ରହିବ, ତାହେଲେ ସେ ଦିଗଭ୍ରଷ୍ଟ ହେଇଯିବ ଏବଂ ବହୁତ ପ୍ରକାରର ପାପ କର୍ମରେ ମଧ୍ୟ ସେ ପଡ଼ିବ। ଏବଂ ସେ ଜାଣିବା ନ ଜାଣୁ ଭୁଲ କାମ ଯେତେବେଳେ କରିବ, ସେ ଭୁଲର ଫଳ ତାକୁ ଭୋଗିବାକୁ ହିଁ ପଡ଼ିବ। ତେଣୁ ଆମିଷ ହେଉଛି ଗୋଟେ ତାମସିକ ଖାଦ୍ୟ, ଯେଉଁ ଖାଦ୍ୟକୁ ଖାଇବା ଦ୍ୱାରା ମଣିଷର ମନରେ, ହୃଦୟରେ ସମସ୍ତ ପ୍ରକାରର ତାମସିକ ଚିନ୍ତା ବୃଦ୍ଧି ପାଇବ। ତାପରେ ଆଉ ଗୋଟେ କଥା ହେଲା, କୌଣସି ଜୀବ ହତ୍ୟା କରିକି, କୌଣସି ଜୀବକୁ ହତ୍ୟା କରିବା ଏବଂ ତାର ମାଂସକୁ ଆମେ ଭକ୍ଷଣ କରିବା, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଦୋଷାବହ। ଯଦି କୌଣସି ମଣିଷ ମରିଯାଉଛି, ତାକୁ ଛୁଇଁଲେ ବି ଆମକୁ ଦୋଷ ଲାଗୁଛି, ତାକୁ ସମସ୍ତେ ଶବ ବୋଲି କହୁଛନ୍ତି। ଯଦି କୌଣସି କାରଣରୁ କିଏ ଛୁଏଁ, ତାହେଲେ ସେ ସ୍ନାନ ନ କଲା ପର୍ଯ୍ୟନ୍ତ ପବିତ୍ର ହୁଏନି କି ଘରେ ପ୍ରବେଶ କରେନି। ଯଦି ଗୋଟେ ମଣିଷର ଶବକୁ ଛୁଇଁଲେ ଛୁଆଁ ହେଉଛି, ତାହେଲେ ଗୋଟେ ପଶୁ ମରିଗଲା ପରେ କିମ୍ବା ଗୋଟେ ପକ୍ଷୀ ମରିଗଲା ପରେ କିମ୍ବା ଗୋଟେ ମାଛ ହଉ, ସେ ତାର ଜୀବନ ଅଛି ଯେତେବେଳେ ମରିଯାଉଛି, ଆମେ ତାକୁ ଆଣିକି ଆମେ ଖାଇବା ରୋଷେଇ କରିକି, ଯାହାକୁ ଛୁଇଁଲେ ଛୁଆଁ ବୋଲି ଆମେ କହୁଛେ, ତାକୁ ଯଦି ଆମେ ରୋଷେଇ କରି ଖାଇବା, ତାହେଲେ ଆପଣମାନେ ଭାବନ୍ତୁ ଯେ ଆମ ଶରୀର କେତେ ଅପବିତ୍ର ହେଇଗଲା, ଏ ପବିତ୍ର ଶରୀର କେତେ ଅପବିତ୍ର ହେଇଗଲା। ଇଏ ହେଉଛି ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ଜୀବ ପ୍ରତି ହିଂସା ହେଲା, କ୍ରୋଧ ହେଲା। ଇଏ ଯେଉଁ ଜୀବକୁ ଆମେ ହତ୍ୟା କଲେ କି ତାକୁ ଆମେ ଖାଇଲେ, ତାର ମାଂସକୁ ଭକ୍ଷଣ କଲେ, ଆମର ଶାସ୍ତ୍ର ଅନୁସାରେ ପୁଣି ଆମକୁ ମଧ୍ୟ ସେଇ ଅବସ୍ଥା ଦେଇ ଗତି କରିବାକୁ ପଡ଼ିବ ଏବଂ ଆମକୁ ନର୍କକୁ ଯିବାକୁ ପଡ଼ିବ। ଆଉ ସେଇ ଜୀବ ସିଏ ମଧ୍ୟ ଆମକୁ ତା ଆର ଜନ୍ମରେ ଆମକୁ ହିଂସା କରିବ। ତେଣୁକରି ଇଏ ହେଉଛି ଗୋଟେ କାରଣ। ତାପରେ ମଣିଷ ମଧ୍ୟରେ ଯେଉଁ ଆଜିକାଲି ଯେଉଁ ଡାଇବେଟିସ୍ ରୋଗ, ବ୍ଲଡ଼ ପ୍ରେସର ରୋଗ, ମଧୁମେହ ରୋଗ ଯେଉଁ ଆମେ ଡାଇବେଟିସ୍ କହୁଛନ୍ତି, ତାପରେ ଶରୀରରେ ଯେଉଁ ମେଦବହୁଳତା ରୋଗ କିମ୍ବା ବିଭିନ୍ନ ପ୍ରକାର କୋଲେଷ୍ଟ୍ରଲ ବଢ଼ିବା, ଏସବୁର କାରଣ ମଧ୍ୟ ହେଉଛି ଆମିଷ। ଆମିଷ ଭକ୍ଷଣ ହେଉଛି ଏହାର କାରଣ। ମଣିଷ ମଧ୍ୟରେ ରାଗ, ହିଂସା, ଦ୍ୱେଷ ଏସବୁ ମଧ୍ୟ ଭାବନା ଆସିବ ଏହି ଆମିଷ ଭକ୍ଷଣ ଦ୍ୱାରା। ତେଣୁ ଏ ତାମସିକ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ଶାସ୍ତ୍ର ଅନୁଯାୟୀ ବର୍ଜନ କରାଯାଇଛି। ଆଉ ବିଶେଷ କରି ଆଜିକାଲି ଯେଉଁ ସଂସାରରେ ଯେଉଁ ପ୍ରକାରର ସବୁ ଅନୀତି, ଅତ୍ୟାଚାର, ଦୁରାଚାର ଯେଉଁ ସବୁ ହେଉଛି, ଏଥିପାଇଁ ମୁଖ୍ୟତଃ ଆମିଷ ମଧ୍ୟ ଦାୟୀ ଏବଂ ମଦ ମଧ୍ୟ ଦାୟୀ। କଳିଯୁଗରେ କଳି ଯେତେବେଳେ ଚାରୋଟି ସ୍ଥାନ ମାଗିଥିଲେ ପରୀକ୍ଷିତ ମହାରାଜକୁ ରହିବା ପାଇଁକି, ସେତେବେଳେ ଏଇ ମଦ୍ୟ ଆଉ ଆମିଷ, ତାପରେ ଦ୍ୟୁତ କ୍ରୀଡ଼ା, ତାପରେ ବେଶ୍ୟାସକ୍ତ ଯେଉଁମାନେ ବେଶ୍ୟା ଗମନ କରୁଛନ୍ତି ସେ ସ୍ଥାନ, ଏବଂ ଯେଉଁଠି ସୁବର୍ଣ୍ଣ ମାନେ ଧନର ମୋହ, ଏଇ ଜାଗାକୁ ଲାଷ୍ଟକୁ ସୁବର୍ଣ୍ଣକୁ ମାଗିଥିଲେ, ଲାଷ୍ଟକୁ ଧନକୁ ମାଗିଥିଲେ। ସୁବର୍ଣ୍ଣ ଅର୍ଥ ଯେଉଁଠି ଧନ, ଧନର ପ୍ରାଚୁର୍ଯ୍ୟ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ କଳିର ଯଦି କାରଣ ଆପଣ ଖୋଜିବେ, ତାହେଲେ ତା ପଛରେ ଏଇ ଚାରୋଟି କାରଣ ରହୁଥିବ। ଗୋଟିଏ ତ ରହୁଥିବ ଦ୍ୟୁତ କ୍ରୀଡ଼ା କିମ୍ବା ମଦ୍ୟପାନ ବା ସୁରାପାନ କିମ୍ବା ସ୍ତ୍ରୀ ନାରୀ ଗମନ, ଯେଉଁଟାକୁ ଆପଣ ଦେଖନ୍ତୁ ଆଜି ସାରଥୀ ବାବା ହୁଅନ୍ତୁ କିମ୍ବା ଆମର ଯେଉଁ ନିଜକୁ ବାପୁଜୀ ବୋଲି କହୁଥିବା ଯେଉଁ ବାବା, ତାଙ୍କର ନାଁ ତ ଆଶାରାମଜୀ ବାପୁ। ହଁ, ଆଶାରାମଜୀ ବାପୁ, ତାଙ୍କୁ ଦେଖନ୍ତୁ, ସେ ଯଦି ଆଜି ମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏତେ ବଡ଼ ଖ୍ୟାତି ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଥାଏ, ତାହେଲେ ପ୍ରଥମ କାରଣ ହେଉଛି ତାର ସ୍ତ୍ରୀ ସଙ୍ଗ। ଜଣେ ସାଧୁ ସନ୍ଥ ହୋଇକି ଏହି ନାରୀ ଗମନ କରିବା ଦ୍ୱାରା ଆଜି ସିଏ ତଳିତଳାନ୍ତ ହୋଇଯାଇଛନ୍ତି। ତେଣୁକରି କଳି ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ବିଶେଷରେ ଏବଂ ପ୍ରତ୍ୟେକ ଘରେ ପ୍ରବେଶ କରିବା ପାଇଁ କୌଣସି ନା କୌଣସି ଛିଦ୍ର ଖୋଜୁଛି। କୌଣସି ବାଟ ଦେଇକି ପ୍ରତ୍ୟେକ ଘରେ ଘରେ କେମିତି କଳି ପ୍ରବେଶ କରିବ, ଏହି ପ୍ରକାରର କଳି ତାର ଛିଦ୍ର ଖୋଜୁଛି। ଏବଂ ଏହି ସମୟରେ ଯଦି ସମସ୍ତ ବ୍ୟକ୍ତି ବିଶେଷମାନେ ଯଦି ଠିକ୍ ରାସ୍ତାରେ ନ ରୁହନ୍ତି, ତାହେଲେ ଭାଇ ଭାଇ ଭିତରେ, ବାପ ମା ପିଲାଙ୍କ ଭିତରେ ଏବଂ ପ୍ରତି ଗୃହରେ କଳି ପ୍ରବେଶ କରିଯିବ। ଏବଂ କଳି ପ୍ରବେଶ କରିବାର ଏଇ ଯେଉଁ ରାସ୍ତା ଗୁଡ଼ାକ ଅଛି, ଏ ରାସ୍ତା ଗୁଡ଼ାକ ଆମକୁ ବନ୍ଦ କରିବାକୁ ପଡ଼ିବ। ତେଣୁକରି ପ୍ରଥମେ ଏଇ ଯେଉଁ ଆସକ୍ତି ଅଛି ଆମର କାହା ପ୍ରତି, ଦୁର୍ବଳତା ଅଛି ଯେଉଁ ଆମର ଜିନିଷ ପ୍ରତି, ଗୋଟିଏ ହେଲା ମଦ୍ୟ ପ୍ରତି, ମଦ୍ୟପାନ ପ୍ରତି, ଏହାକୁ ତ୍ୟାଗ କରିବାକୁ ପଡ଼ିବ। ଦ୍ୱିତୀୟଟା ଆମିଷକୁ ବର୍ଜନ କରିବାକୁ ପଡ଼ିବ। କୌଣସି ପ୍ରକାରର ମାଛ ମାଂସ ଆମେ ଯଦି ନ ଖାଇବା ଆଉ ସାତ୍ವಿକ ଚିନ୍ତାଧାରା ରହିବା, ତାହେଲେ ନିଶ୍ଚୟ ଆମ ପାଖରେ କଳି ପ୍ରବେଶ କରିପାରିବ ନାହିଁ। ଏବଂ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ନିତ୍ୟ, ପ୍ରତ୍ୟେକ ଦିନ ଅଭ୍ୟାସ କରିକି ଭାଗବତର ଗୋଟିଏ ଅଧ୍ୟାୟ ହେଉ, ଗୀତାର ଗୋଟିଏ ଅଧ୍ୟାୟ ହେଉ, ପାଠ କରିବା ନିହାତି ଆବଶ୍ୟକ। ଏବଂ ସାଧୁ ସନ୍ଥଙ୍କ ସଙ୍ଗ ଲାଭ କରିବା କଥା ଏବଂ ଗୀତା ଭାଗବତ ପଠନ କରିବା ସହିତ ଘରେ ପ୍ରତି ମାସରେ ଘଣ୍ଟାଏ 2 ଘଣ୍ଟା ହଉ ପଛେ ନାମ କୀର୍ତ୍ତନ କରିବା କଥା। ଏସବୁ ଆମର କଳିଯୁଗର ଲୋକମାନଙ୍କର ମଙ୍ଗଳ ପାଇଁ ଋଷିମୁନିମାନେ ସବୁ ଏସବୁ ପ୍ରଥା କରିଦେଇ ଯାଇଛନ୍ତି, କିନ୍ତୁ ସେ ପରମ୍ପରାକୁ ଆମେ ମାନୁନଥାଏ। ତେଣୁ ଆଜି ଆମର ଏହି ପ୍ରକାର ଦୁରାବସ୍ଥା ହେଉଛି। ସମସ୍ତ ପ୍ରକାର ରୋଗର ଗନ୍ଥାଘର ହେଇଗଲାଣି ମଣିଷ। ଏଇ ଯେଉଁ ରୋଗ ଆଗରୁ ମଧ୍ୟ ଥିଲା, କିନ୍ତୁ ଏତେ କଷ୍ଟ ଲୋକ ଭୋଗୁନଥିଲେ। ଏବେ ବର୍ତ୍ତମାନ ପ୍ରାୟତଃ 95% ଲୋକମାନେ ସମସ୍ତେ ହେଉଛନ୍ତି ରୋଗାଗ୍ରସ୍ତ। କିଛି ନା କିଛି ରୋଗ ସେମାନଙ୍କୁ ସଦାବେଳେ ହେଉଛି। ମେଡ଼ିସିନ ଉପରେ ସମସ୍ତେ ନିର୍ଭର କରୁଛନ୍ତି। କିନ୍ତୁ ଯଦି ଆମେ ଆମର ଜୀବନଚର୍ଯ୍ୟାକୁ ଆମେ ପ୍ରଥମରୁ ଆରମ୍ଭରୁ ଯଦି ଆମେ ଠିକ୍ ରୂପରେ ନେଇପାରିବା, ତାହେଲେ ଆମକୁ ଏଥିରୁ ନିସ୍ତାର ମିଳିବ, ନିଶ୍ଚୟ ନିସ୍ତାର ମିଳିବ। ଆଉ ଗୋଟେ ଜିନିଷ ହେଲା ସଂସ୍କାର। ନିଜେ ଏବଂ ନିଜର ପିଲା ଛୁଆଙ୍କୁ ମଧ୍ୟ ସଂସ୍କାରିତ କରିବା ଉଚିତ। ଆମେ ଯଦି ନିଜେ ମଦ୍ୟପାନ କରିବା, ନିଜେ ଆମିଷ ଖାଉଥିବା, ଆମ ପିଲାଙ୍କୁ ଆମେ ବନ୍ଦ କରିପାରିବା କି? ଆଜିକାଲି ଯଦି ଗୋଟେ ପିଲାକୁ ଆପଣ ପଚାରିବେ, ତାହେଲେ ସେ କୃଷ୍ଣ କିଏ, ସେ ରାମ କିଏ, ସେ କିଛି କହିପାରିବନି। କାହିଁକିନା ଆମେ ତାକୁ ଛୁଆବେଳୁ ତା ମୁଣ୍ଡରେ ଭର୍ତ୍ତି କରୁଛେ କେମିତି ସେ ପାଠ ପଢ଼ିବ ଏବଂ ଅର୍ଥ ରୋଜଗାର କରିବ। ଅର୍ଥ ରୋଜଗାର ଲୋଭରେ ସିଏ ମାନେ ଗୋଟେ ପଇସା ତିଆରି କରିବା ମେସିନ୍ ଭଳି ସେ ପ୍ରଥମରୁ ସେଇ ଲକ୍ଷ୍ୟରେ ରହିଲା ଏବଂ ତା ଭିତରେ ଆଉ ସଂସ୍କାର ଆସିଲାନି ଏବଂ ସେ ଧର୍ମ କ'ଣ ଜାଣିପାରିଲାନି। ତେଣୁକରି ସେ ଏମିତି ସମୟ ଆସିବ ଯେ ଲାଷ୍ଟକୁ ନିଜେ ଯେଉଁ ପିତାମାତା ତାକୁ ଏ ସଂସ୍କାର ଦେଇନାହାନ୍ତି, ସେ ଲାଷ୍ଟକୁ ସେଇମାନେ ହିଁ ଅବହେଳିତ ହେବେ। ତେଣୁ ମୋର କହିବା କଥା ହେଉଛି, ମାଛ ମାଂସ ଆଉ ମଦ୍ୟପାନ ଏବଂ ପରସ୍ତ୍ରୀ ଗମନ ଯାହା ଆମର ଶାସ୍ତ୍ର ମନା କରୁଛି, ସେସବୁ ଜିନିଷଠାରୁ ଯଦି ଆମେ ଦୂରେଇ ରହିବା, ତାହେଲେ ଆମର ନିଶ୍ଚୟ ମଙ୍ଗଳ ହେବ। ଏବଂ ଜୀବ ମଧ୍ୟ କୌଣସି ଜୀବ ପ୍ରତି ହିଂସା କରିବାର ଅଧିକାର ଆମର ନାହିଁ। ଆମେ ଯଦି କୌଣସି ଜୀବକୁ ଜୀବଦାନ ଦେଇପାରିବେନି, ତାହେଲେ ଆମେ କୌଣସି ଜୀବର ଜୀବନ ନେବା ଏହା କେଉଁ ପ୍ରକାର ନ୍ୟାୟ? କେବଳ ନିଜର ଇନ୍ଦ୍ରିୟ ସୁଖ ଅର୍ଥରେ ଆମେ ଆମିଷ ଭକ୍ଷଣ କରୁଛେ, ଏତଦ୍ ବ୍ୟତୀତ ଆଉ କୌଣସି କାରଣ ନାହିଁ। କାହିଁକି ନା ଆମେ ତ ସବୁଜ ପନିପରିବା ଖାଇପାରିବା, ଆମର ତ ସେଥିରେ ମଧ୍ୟ ସେଇ ଶକ୍ତି, ସେଇ ପ୍ରକାର ଜିନିଷ ମିଳିପାରିବ ଆମିଷରେ ଯାହା ଅଛି। ବର୍ତ୍ତମାନ ଡାକ୍ତରମାନେ ଯେଉଁ କହୁଛନ୍ତି ଯେ ଆମିଷ ଖାଇବା ଦ୍ୱାରା ଜୀବର କଲ୍ୟାଣ ହେବ, ଜୀବର ମଙ୍ଗଳ ହେବ, କାହିଁକିନା ଆମିଷରେ ସବୁ ପ୍ରକାରର ଭିଟାମିନ୍ ଅଛି। ଆମିଷରେ ସବୁ ପ୍ରକାର ଭିଟାମିନ୍ ଅଛି, ତା ଅର୍ଥ କ'ଣ ପନିପରିବାରେ ଫଳମୂଳରେ ନାହିଁ? ଯଦି ତାହା ନଥାନ୍ତା, ତାହେଲେ ନିରାମିଷାଶୀ ପ୍ରାଣୀମାନେ କିପରି ପୁଣି ବଞ୍ଚିଛନ୍ତି? ତେଣୁ ମନୁଷ୍ୟ ହେଉଛି ନିରାମିଷାଶୀ ପ୍ରାଣୀ, ମନୁଷ୍ୟ ଆମିଷାଶୀ ପ୍ରାଣୀ ନୁହେଁ। ଯଦି ଆପଣ ଦେଖିବେ କୌଣସି ପ୍ରକାରର ଆମିଷାଶୀ ପ୍ରାଣୀ ଯଥା ବାଘ, ଭାଲୁ, କୁକୁର, ଏମାନଙ୍କୁ ଦେଖିବେ ତାଙ୍କର ଦାନ୍ତ ଅଗ୍ରଭାଗରେ ଦୁଇଟି ଦାନ୍ତ, ତଳେ ଏବଂ ଉପରେ ଦୁଇଟି ଦାନ୍ତ ଏ ପୁରା ଗୋଜିଆ ହୋଇଥିବ।
ଏବଂ ସେମାନେ ମାଂସକୁ ଭିଡ଼ି ଖାଇବା ପାଇଁ ସେ ଦାନ୍ତ ତାଙ୍କର ଭଗବାନଙ୍କର ସୃଷ୍ଟି। କିନ୍ତୁ ମନୁଷ୍ୟର ଦାନ୍ତ ହେଉଛି ଶାକାହାରୀ ଦାନ୍ତ। ଆପଣ ଦେଖିବେ ଗାଈ, ଛେଳି ଏମାନେ ସବୁ ଶାକାହାରୀ ପ୍ରାଣୀ। ଏମାନଙ୍କର ଦାନ୍ତ ଯେମିତି, ମଣିଷର ଦାନ୍ତ ମଧ୍ୟ ସେମିତି। ତେଣୁକରି ମନୁଷ୍ୟ କୌଣସି ପ୍ରକାରରେ ଆମିଷାଶୀ ପ୍ରାଣୀ ନୁହେଁ, କିନ୍ତୁ ଲୋଭର ବଶବର୍ତ୍ତୀ ହୋଇ ଏବଂ ଯେହେତୁ ଇନ୍ଦ୍ରିୟମାନେ ତାର କଣ୍ଟ୍ରୋଲରେ ନାହାନ୍ତି, ତେଣୁ ସେ ଆମିଷ ଖାଇବାକୁ ବହୁତ ପ୍ରକାର ଭଲ ପାଉଛି। ଦ୍ୱିତୀୟ ଜିନିଷ ହେଲା, କଳିଯୁଗରେ ପାପ ପ୍ରବୃତ୍ତିକୁ ଆପଣାଇବା ପାଇଁକି ବହୁତ ସହଜ ଏବଂ ଯେହେତୁ କଳିର ପ୍ରଭାବ ଅଛି, ତେଣୁକରି ଖରାପ ଜିନିଷ ଲୋକଙ୍କୁ ବହୁତ ଭଲ ଲାଗେ ଏବଂ ଆନନ୍ଦଦାୟକ ଲାଗେ। କିନ୍ତୁ ପର ମୁହୂର୍ତ୍ତରେ ତାହା ଯେ କେତେ କଷ୍ଟଦାୟକ ହୁଏ, ସେଇଟା ବିଚାର କରିବା, କଳ୍ପନା କରିବା ମଧ୍ୟ ବହୁତ ପ୍ରକାରର କଷ୍ଟସାଧ୍ୟ, କଳ୍ପନା ବାହାରେ। କିନ୍ତୁ ଲୋକମାନେ ଭବିଷ୍ୟତ ଚିନ୍ତା କରନ୍ତିନି ଏବଂ ତେଣୁକରି ଦୁଃଖରେ ପଡ଼ନ୍ତି। ତେଣୁ ମୋର ନିବେଦନ, ଯେତେ ଦୂର ସମ୍ଭବ ଆପଣମାନେ ଏହି ପ୍ରକାରର ଜିନିଷ ଯାହା ନିଜର ଶରୀରକୁ ମଧ୍ୟ କ୍ଷତି ପହଞ୍ଚାଉଛି ଏବଂ ତାମସିକ ଜିନିଷ, ଏହାକୁ ପରିତ୍ୟାଗ କରନ୍ତୁ ଏବଂ ସାତ୍ವಿକ ଚିନ୍ତାଧାରାରେ ବଞ୍ଚିବା ସହିତ ସାତ୍ವಿକ ଜିନିଷକୁ ଅବଲମ୍ବନ କରନ୍ତୁ ଏବଂ ଭଗବତ ଶରଣାପନ୍ନ ହୁଅନ୍ତୁ। ନାମ କୀର୍ତ୍ତନ, ହରିନାମ କୀର୍ତ୍ତନ, ଭାଗବତ ପଠନ ଶ୍ରବଣ, ଗୀତା ପଠନ ଶ୍ରବଣ, ଏଇସବୁ ଜିନିଷ କରନ୍ତୁ ଏବଂ ଏହାଦ୍ୱାରା ନିଜର ତଥା ନିଜ ଗୃହର, ପରିବାରର ତଥା ବିଶ୍ୱର କଲ୍ୟାଣ ହେବ। ବୋଲ ଆନନ୍ଦ କୁମାର ହରି ବୋଲ।